ଏବେ ଆମର ସବୁ ଯାଉଛନ୍ତି ପାର୍କ ବୁଲିବାକୁ। ଆଣ୍ଟି, ସାହେବାଣୀ କୁଆଡ଼େ ଗଲୁ? ସାହେବା ଦେଖାଯାଉନି, ଅନ୍ଧାର ହେଇଗଲା ରେ। ତନୁ, ମୁଁ, ସୋନାଲି ସେ ଲାଇଟ୍ରେ ଦେଖେଇବି। ଆମେ ଏବେ ସବୁ ଯାଉଛୁ ବୁଲିବାକୁ। ତ ଇଏ ହେଲା ତନୁର ବେଷ୍ଟ ଫ୍ରେଣ୍ଡ, ଏଇ ଝିଅଟା, ଏଇ ଛୋଟଟା। ଏଇଟା ତନୁ, ସେଟା ଆଗରେ ସୋନାଲି, ପୂର୍ଣ୍ଣିମା, ସାହେବା। ଏଇଠି ହେଲା ତୋ ନା କ'ଣ ମୁଁ ଭୁଲିଯାଏ, ସଞ୍ଜନା। ଏଇଠି ହେଲା ସ୍ମିତୁଆ। ଏଇଟା ହେଲେ ଆଣ୍ଟି, ଆଉ ଏଇଟା ହେଲେ ମୁଁ, ଯାହାକି ମୋ ଚେହେରା ଦେଖାଯାଉନି। ଆମେ ସବୁ ଯାଉଛୁ ବୁଲିବାକୁ, ଅନ୍ଧାର ହେଇଗଲା ପାର୍କରେ। କ'ଣ ଦେଲିନି? ଏଇଟା ହେଲା ସୋନାଲି। ହାଇ। ଏଇଠି ଦେଖାଗଲା। ଓଏ, ତମେ ଗୋରା ଦେଖାଯାଉଛ। ଦେଖ, ଏଇଟା ସୋନାଲି, ଏଇଟା ପୂର୍ଣ୍ଣିମା, ଯିଏକି ଆମ ଘରକୁ ବୁଲିବାକୁ ଆସିଛନ୍ତି ଆମ ରୁମକୁ। ଏବେ ଆମେ ଯାଉଛୁ, ଆଉ ପଛରେ ଆଣ୍ଟି ଆଉ ସ୍ମିତା। ସ୍ମିତା ହେଲା ସିମି, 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 ସିମି। କେହି ନୁହଁ ଲୋ। ଟାଟା ସ୍ମି, ଟାଟା। ମେଳା ଯିବୁ କିଆ କହୁଛି, କୁଆଡ଼େ ଯାଉଛ? ଆମେ ସବୁ ଯାଉଛନ୍ତି। ଇଏ ହେଲା ଆମ ଶୁଭ ଆଣ୍ଟି। ମୁଁ ଯେତେବେଳେ ବହୁତ ସିରିୟସ୍ ଜ୍ୱର ହେଇଥିଲି, ଇଏ ହେଲା ଆମ ନର୍ସ ମ୍ୟାଡ଼ାମ୍। ଇଏ ନର୍ସ ମ୍ୟାଡ଼ାମ୍। ଇଏ ଯେତେବେଳେ ବହୁତ ସିରିୟସ୍ ଜ୍ୱର ହେଇଥିଲି, ସମସ୍ତେ ଜାଣିଛନ୍ତି, ସେତେବେଳେ ଇଏ ହିଁ ସେଇ ମଣିଷ ଯିଏକି ମୋତେ ଜୀବନ ଦାନ ଦେଇଥିଲେ। ନମସ୍କାର। ତ ଆଙ୍କ ପାଖରେ ମୁଁ ଜୀବନ ସାରା ଋଣୀ ହେଇକି ରହିବି, କାହିଁକିନା ଆଙ୍କମାନଙ୍କ ପାଇଁ ଇଏ ଗୋଟେ। ହଁ, ଇଏ ହେଲେ ଦିଦି, ଶୁଭ ଦିଦି। ଇଏ ହେଲେ ଶୁଭ ଦିଦି। ଆଣ୍ଟି କହିବିନି ଆଜିଠୁ ତୁମକୁ ଆଉ। କ'ଣ ଗୋଟେ ଆଣ୍ଟି, ଆକ୍ଚୁଆଲି ତମେ ଆଣ୍ଟି ଥୋଡ଼ି ନା।
ତମେ କାହିଁ ଡାକୁଛ ନା?
ସେ ଆଉ ଯିଏ ଭଲ ମିଶିକି ରହିବ ସିଏ ଭଲ। ଆଉ ଏଇମାନେ ବା ମିଶିବେ, ତାପରେ ଆମର ନାଁରେ ଗପିବେ, ଭଲ ଲାଗିବନି ସେଇଗୁଡ଼ା। ସେଇଥିପାଇଁ ଆମେ ସାଙ୍ଗ ହୁଏନି। ଏଇଟା ହେଲା ଆମର କାମେଶ୍ୱର ମନ୍ଦିର। ମୁଁ ଦିନେ ଆସିବି ଏ ମନ୍ଦିରକୁ ଆଉ ଦେଖେଇବି ପୁରା ଫୁଲଟା। ଆଗରେ ଚାଲିଛନ୍ତି ତନୁ ଆଉ ସାଇବା। ଏ ଆଗରେ ଆସୁଛ। ମୁଣ୍ଡିଆ ମାରୁଥିଲ ଆଣ୍ଟି? ଆଣ୍ଟି ଏଇଠି ମନ୍ଦିରରେ ଟିକେ ମୁଣ୍ଡିଆ ମାରୁଥିଲେ ଚପଲ ଖୋଲିକି। କ'ଣ ହେଲା?
ଗୋବର।
ଓହୋ, ଗୋବର। ଇଏ ରାସ୍ତାରେ ଗୋବର ମାଡ଼ି ଦେଇଥିଲା ସୋନାଲି, ଏବେ ଗୋଡ଼ ଧୋଉଛି। ଏଟା ଗୋଟେ ପୁରୀ କି ଯାଇଛନ୍ତି ସବୁ। ସୋନାଲି ଗୋଡ଼ ଧୋଉଛି, ଗୋବର ମାଡ଼ି ଦେଇଛି। ଛାଡ଼ିଗଲା ଲୋ। ତାକୁ ଦେଖ ସେ କ'ଣ କରୁଛି। ହଁ ବା, ଇଏ ଆଉ ତା ଭଉଣୀ ଯୋଉ ନା। ସୋନାଲି ଟାଟା, ପୂର୍ଣ୍ଣିମା ଟାଟା। ହଁ, ଟାଟା, ବାଏ ବାଏ। ବାଡ଼େଇ ପକଉଛି। ଇଏ ହେଲା ସାଇବା, ଯିଏକି ତନୁର ହାତ ଜମା ଛାଡ଼ୁନି। ନା, ସେମାନେ ଯାଇକି ଆସିଲେଣି, ସେମାନେ ତାଙ୍କ ରୁମ୍କୁ ଯିବେ ନା, ଲେଟ୍ ହବ। ଚାଲ, ଆମେ ଏବେ ଯାଉଛୁ 2, 4, 5, 6 ଜଣ। ମୁଁ ବନ୍ଦ କରି। ଏତେ ଜଣ ଆସିছে ଗୋଟେ ଛୁଆକୁ ପାର୍କ ବୁଲେଇବାକୁ। ଏତେ ଖୁସିରେ ସେ ଡିଆଁ ମାରିକି ଯାଉଛି ଲୋ ବାବା। ଗୋଟେ ପାର୍କ, ଏଇ ପାର୍କର ନାଁ କ'ଣ ବେ? ମହାରାଜା, ପାରଳା ମହାରାଜା ନା? ପାରଳା ମହାରାଜା ପାର୍କ। ଏଟା ହେଉଛି ଓମ୍ପି ପାଖରେ, ଶିଶୁ ଉଦ୍ୟାନ, ଶିଶୁମାନଙ୍କ ପାଇଁ। ଖୋଲା ହୁଏ ସକାଳ 6ଟାରୁ ରାତି 9ଟା। ବହୁତ ପିଲା ଏଠି, ଖାଲି ଛୋଟ ପିଲାଙ୍କ ପାଇଁ ପାର୍କଟା ହେଇଛି, ଛୋଟ ଛୋଟ ପିଲା। ଚାଲ। ଏଇଟା ହେଲା କିଡ୍ସ ମାନଙ୍କ ପାର୍କ, ଛୋଟ ପିଲା ସବୁ ଖେଳୁଛନ୍ତି ବା। ସରିଲା କୋଉଠି ଯେ ଦେଖେ। ଏଠି ସବୁ ପିଲାମାନେ ଖେଳୁଛନ୍ତି। ସେ କହିଲା ଉଠି ଯାଅ, ମୁଁ ଜୋରରେ ଝୁଲିବି। ଏଠି ସବୁ ଛୋଟ ଛୋଟ ପିଲାମାନେ ସବୁ କେତେ ବଢ଼ିଆ ଖେଳୁଛନ୍ତି ଏଇଠି।
ଏଠି ଟିକେ, ସେଠି ଟିକେ।
ସରିଗଲା। ଏଇଠି ସାହେବା ଝୁଲୁଛି। ଏଇଠି ସାହେବା ଝୁଲୁଛି।
ବଢିଆ ଝୁଲୁଛି ଆଉ।
ହଁ, ବଢ଼ିଆ ଝୁଲୁଛି ସେ। ରେ ବାବା, ହଁ, ଝୁଲୁଛି ସାହେବା।
ତମ ଝିଅ ପାଇଁ।
ଦେଖ, ଇଏ କି ଦୃଶ୍ୟ, ମାନେ ଇଏ କି ଦୃଶ୍ୟ ଦେଖ। ଏମିତି କିଏ ଏଟା ଛୁଆମାନଙ୍କର ହେଇଛି ନା ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ଚଲେ। ଏ ଭାଇରେ, ଏ ଭାଇରେ, ଇଏ କ'ଣ ଦେଖ, ଭାଙ୍ଗିଯିବରେ ଭାଇ। ଆରେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଏ ସେଇଠି ଖେଳିବ ଯାଉନ, ସେ ଦି ଜଣ ବସିକି। ଏ ତନୁ, ଚାଲ ଆମେ ଥରେ ଉଠା ଉଠିବା ସେମିତି।
ସେମାନେ ଯାଆନ୍ତୁ।
ଚାଲ, ଗଲେ ଗଲେ।
ଯାଅ ଯାଅ।
ନାଇଁ, ସାଇବା ଅଛି।
ନାଇଁ, ସାହେବ ଆସିନି। ତ ବସୁନା, ଏମିତି କଣ ହଉଛ?
ନିଅ ନିଅ।
ଖେଳିବା ପାଇଁ କାହାର ମନ ନାହିଁ। ଶାଢ଼ୀ ପିନ୍ଧିଛି। ଗୋଡ଼ ବାଡ଼େଇ ଯିବ, ଗୋଡ଼ ପଚେଇକି ରଖ। ଏମିତି ଓ ହୋ ହଉଛନ୍ତି ଯେମିତି କିଏ ମାଇଲା ଭଳିଆ।
ଏଇଟାରେ, ଏଇଟାରେ ତନୁ, ଏଇଟାରେ, ଏଇଟାରେ, ଏଇଟାରେ ତନୁ, ଏଇଟାରେ କରିବ। ଗୋଟେ ଗୋଟେ ଆସିବ, ଧରା ଧରି ନାହିଁ। ଓହଳ ଓହଳ ଖସ। ଏଇଠି ତନୁ ଚଢ଼ିଗଲା। ହଁ, ବାସ୍, ସାବାସ୍। ଆଉ ଗୋଟେ ଆଗକୁ ଆ, ଆଗକୁ ଆ। ଏଇ ତନୁ ଦି ଆଇଲା। ତନୁ, ତନୁ ଆଣେ, ଆସେ, ଆସୁନୁ।
କଣ ଗୋଡ଼ ଟେକିଲେ ଧରିବା ଆଉ।
ଏବେ ସିଏ ଥରେ, ଏବେ ସିଏ ଥରେ।
ଗୋଟେ ଧରିଥିବୁ, ଆଉ ଗୋଟେ ହାତ ଛାଡ଼ି ଆଉ ଗୋଟେ ମାନେ ଝୁଲିକି ଧରିବୁ।
ଚାଲ, ସାବାସ୍ ସାବାସ୍। ଓ, ଆଉ ଗୋଟେ, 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 ଆଉ ଗୋଟେ। Very good. ସବୁ କରିଦେଲୁ, ଦେଖିଲୁ। ସ୍ମିତା ସବୁ କରିଦେଲା। ମୁଁ ଥରେ କଲି, ମୁଁ ପଡ଼ିଗଲି। ଆଉ ତନୁ ବି କରିପାରିଲାନି। ତନୁ ପଡ଼ିଲାନି, ମୁଁ ତ ପଡ଼ି। ସୁନ୍ଦର ଲାଗୁଛି ତାକୁ, ମଜା ଲାଗିଲା।
ତମେ ଟିକେ ଉପରେ ଗୋଟେ ଚଢ଼ିକି ଚାଲ।
ଆମେ ତନୁ ଉପରେ ଚଢ଼ିଯିବା, ଶୋଇପଡ଼ିବା, ହେଇଗଲା।
ଶୋଇକି ଗଡ଼ି ଆସିବ।
ସ୍ମିତା ଦେଖ, ଏମିତି କୁହନ୍ତି କୁର୍ତ୍ତି ପିନ୍ଧିକି ପୁରା ଦେଖ, ଚପଲ ପିନ୍ଧିକି ସେ। ଏ ଭାଇ, ଏ ଭାଇ, ଏ ଭାଇ, ଏ ହେ ହେ, ଏଇଟା ଗଳିଗଲା, ତା ହାତ ଇଏ ହେଲା। ଏଇ ଛୁଆକୁ ଥରେ, ଛୁଆ ସ୍ମିତାରେ ଦେଖି। ଏମା ଏମା ମାମା, ଏମା ଏମା ଏମା, ନା ନା, ଦେଖ ଏ ଭାଇ, ଏ ଛୁଆକୁ ଦେଖ। ଏ ସିଏ ଏମା ଗଳି ଯାଇଥାନ୍ତା, ତା ଚପଲଟା ସ୍ଲିପ୍ କଲା। ଏମାନେ ହାଲକା ଗୁଡ଼ା ନା ଦେହକୁ ଝୁଲଉଛନ୍ତି, ଆମେ ଝୁଲଉନୁ। ଦେଖୁନୁ, ଏ ଦେଖୁନୁ।
ଦେଖିଲ।
ସାବାସ୍। ଖାଉଛୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆମେ ସବୁ 10, ଏଇଟା କେତେ ଟଙ୍କା? 10 ଟଙ୍କା। ଆମ ଏତେ କଞ୍ଜୁସ ଦଳ, 10 ଟଙ୍କିଆ ଆଇସ୍କ୍ରିମ୍ ଖାଉଛୁ। 10 ଟଙ୍କିଆ ଆଇସ୍କ୍ରିମ୍।
ମୁଁ ଭାବିଲି ସାହେବାର ବୋଧେ 45 ଟଙ୍କିଆ ଖାଇବ।
ସାଇବା ଖାଇଲା 40 ଟଙ୍କିଆ କ'ଣ, ଆମେ ଖାଉଛୁ 10 ଟଙ୍କା। ପୁରା ଖରାପ, ସେ ସବୁ ଖାଇବା ଛାଡ଼ିଦେଲା। ଏଇ ଜିନିଷକୁ ବି ଆଉ ଖାଉନି ସେ। ଏଇ ପେଟିସ୍ ବି ଖାଇପାରିବନି, ଚକୋଲେଟ୍ ବି ଖାଇପାରିବନି, ବିସ୍କୁଟ।
ଏଇଟା ଖାଇପାରିବେ।
ତନୁ, ଏଇଟା ତନୁ।
ନିଶା ଦିଦି, ଏଇଟା କ'ଣ? ଏଇଟା କଣ ନିଶା ଦିଦି?
ଖାଇବୁ? ଏଇଟା କେତେ?
5 ଟଙ୍କା, 10 ଟଙ୍କା ନା 5 ଟଙ୍କା?
5 ଟଙ୍କା।
ମାତ୍ର। ଏଇଟା ଗୋଟେ ଦିଅ, ଦିଟା ଦେଇଦିଅ, ଦିଟା ଗୋଟେ। ଆଉ ଗୋଟେ 10 ଟଙ୍କା ଦେଲୁ, ତନୁ ଖାଇବ। ଏଇଟା 10 ଟଙ୍କା ଦେଲୁ ସେଇଠୁ। ଏ ତନୁ କାଜୁ ବି ଖାଇପାରିବ ନା? ଚକୋଲେଟ୍ ତ ନା, ସେ ଖାଇବନି ଚକୋଲେଟ୍, ତାକୁ ଭଲ ଲାଗେନି। ଆଣ, ତନୁକୁ ଦେବା। ଏଇଟା ଟିକେ ଧରିଲୁ ମୋ ଟାଟା ଗ୍ଲୁକୋଜ୍, ଶସ୍ତା ସୁନ୍ଦର ମଜବୁତ। ତନୁ ନେ, ତନୁ ଏଇଟା ଖାଇବ ତ। ଦିଟା ଗୋଟେ ତୁ ଧରିଥା। ତନୁର ଭାଗ୍ୟ ଏତେ ଖରାପ ଯେ ଲାଷ୍ଟରେ ତାକୁ ଏଇଗୁଡ଼ା ଖାଇବାକୁ ପଡୁଛି। ଓ ସରି, ତୁ ଖାଇବୁ ଆଉ ଗୋଟେ ଆଇସ୍କ୍ରିମ୍?
ଆଇସ୍କ୍ରିମ୍ କେତେ ସୁନ୍ଦର ଦେଖାଯାଉଛି। ନା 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 ନା, ଏତିକି।
ସେଇଟା ଭଲ ଲାଗିଲାନି ତ। ଏଇଟା ହେଲା ଆମ ଏଇଠି ଗୋଟେ ପାର୍ଲର ଅଛି ଉପର ଆଡ଼େ, ଆମେ ସେଠି ଯାଉ।
ଏଇଠି ପାର୍ଲର ବି ଅଛି।
ହଁ, ଆଉ ଉପରେ ଥରେ ଯାଇନଥିଲୁ ଆମେ ପାର୍ଲର? ତୁ ଯାଇନୁ, ତୁ ଯାଇନୁ, ତନୁ ମୁଁ ଯାଉ। ଆଉ ଏଇଟା ଆମର କୁଆଡ଼େ କେତେ ଦୂର ପଳଉଛୁ କି? ଟିକେ ପିଇବୁ? ଆଇସ୍କ୍ରିମ୍ ଖାଇଛୁ, ଟିକେ ସାଇଡ଼ରୁ ପିଇଦେ, ବଢ଼ିଆ ଲାଗିବ। ନେ, ସରିଗଲା। ଇଏ ହେଲା ତନୁର ଆଉ ମୋର କଲେଜ।
ଇଏ ଆମ କଲେଜ।
ଇଏ ଆମ କଲେଜ ଜାତୀୟ କବି। ରାତିରେ କେତେ ଭୂତମାନେ ଡାନ୍ସ କରୁଥିବେ, କେତେ ଖତରନାକ ଦେଖାଯାଉଛି ଆମ କଲେଜ। ହଁ, ଏଇଟା ଆମ କଲେଜ।
ଏମ ଯାଅ।
ହଁ, ଏମିତି ଯାଉ, ଏମିତି ଏମିତି ଯାଉ, ଧୀରେ ଧୀରେ ଏମିତି ଯାଉ।
ବୋପାଲୋ, ଗୋଡ଼ ଫୋଡ଼ ଗଳି ପଡ଼େନି? କିନ୍ତୁ ମା ଭାରି ଡେଞ୍ଜର।
ଯାଉ ଯାଉ। ତାରେ ଇଏ ଆମ କଲେଜ ଦେଖ କେତେ ବଡ଼ ହେଲା। ଏପଟେ ଏଇଟା ଉପରଟା, ଏଇଠି ଆମର ଏକ୍ଜାମ।
ବହୁତ ଭଲ। ତୁ ଖାଇବୁ ଯାଉନୁ ଯିବା।
ଏ ତୁ ଖାଇବୁ ଯା, ପଡ଼ିଯିବୁ ଯା, ଖାଇବୁ ଯା, ସେମାନେ ଗଲେଣି।
ତମେ
ଇଏ ଆମ କଲେଜ।
ଏଇ, ଆଉ କଣ ଖାଇବ ଚାଲୁନ।
ଏଇଟା ଆମ କମର୍ସ ବ୍ଲକ ସେଇଟା।
ଏଇ, କଣ ଖାଇବ ଚାଲୁନ।
ହଁ। ଆଉ କ'ଣ ଖାଇବ? ସେତିକି ଗୋଟେ ଦିନରେ କ'ଣ ସବୁ ଖାଇବା?
ଚାଲୁନ ଚାଲୁନ, ତମେ ଯାଅ କେମିତି?
ଖାଇବା ତ ଏଇ ଉପରେ ଆମର ପ୍ରାକ୍ଟିକାଲ ହଉଥିଲା କାଲି।
ତମକୁ ଡାକିବି।
ଆଉ ଏଇଟା ଆମର, ମୁଁ ଫାଷ୍ଟ ଯେତେବେଳେ ଆସେ ହିଲ୍ ମାଡ଼ିକି ମୁଁ ବହୁତ ଡରେ।
ତମେ କେହି ଖାଇବନି?
ଚାଲ ଚାଲ ଚାଲ, ଖାଅ।
ମୁଁ ଖାଇନି, ମୋ ପେଟ ବହୁତ କାମୁଡୁଛି।
ସ୍ମିତା ଏକାଠି ହେଇଛି।
ସିଏ ଗୋଟେ ବାଲା ଖାଇବ ନା ତ ଇଏ ବାଲା?
ତମେ ସେମିତି ଖାଇଦିଅ ସାଧା ଫାଦା।
ତମେ ଖାଅ। ମୁଁ ଆମେ ବା ସାଇବା, ମୁଁ ଟାଟା ଗ୍ଲୁକୋଜ ପିଇଦେଲୁ, ତନୁ ସେଇଟାକୁ, ତନୁକୁ ସେଇଟା କିଣିଦେଲି।
ମୋ ପେଟ କାମୁଡୁଛି ବା।
ହଁ ବା, କେତେ ନେଲା ଏ ଯୋଉ ଚାର୍ଜର?
ନାଇଁ, ସେ ଦେଲେ 500 ଟଙ୍କା ଖର୍ଚ୍ଚ କରିବାକୁ, ତମେ ଖାଇବ ଦେଖିବା, କଣ ଖାଉନ କଣ ଅଛି?
ନା ନା, ମୁଁ କହିଲି ଚାର୍ଜର ସେ କେତେ ନେଲେ?
500 ଟଙ୍କା।
500 ନେଲେ?
Charger, glass, cover.
ହଁ, ସବୁ ମିଶିକି। ଏଇ ଝିଅଟା ପାଗିଳି କରିଦବ ଗୁପଚୁପ ବାଲାଙ୍କୁ। ଖାଇଲୁଣି?
ହଁ, ତମେ ଖାଇବ ଆସନ୍ତୁ।
ନା, ମୁଁ ଖାଇବିନି।
ତମେ
ତା ପତ୍ର ଏଇଠି ଅଛି ମୋ ପାଖରେ। ଖାଇଲାଣି ତାର ହେଲା ଇଏ ବାଲା ପ୍ଲେଟ୍ ବାଲା ଖାଉନୁ।
ମତେ ଖାଇବା ପାଇଁ ମାଗୁଛି ଯେ ମୋ ପେଟଟା କାମୁଡୁଛି ଖରାବେଳୁ
ଚାଲୁନ।
ଆଉ ଇଏ ଆମେ ସବୁ
ପ୍ରବଳ।
ସେ ଖାଇଗଲ।
ପାଣି ବାଲା ଖାଇବୁ।
ନାଇଁ, ମୁଁ ଗୋଟେ କଣ ଖାଇବି କହିଲ?
ଆମେ ସବୁ ପାଣି ବାଲା ଖାଇବୁ।
ଯୋଉ ଥମ୍ସଅପ୍ ପିଇବି ଯାଉଛି।
ଧ ଧ ଧ।
ନା, ତମେ କଣ କହୁଥିଲ? ଥମ୍ସଅପ୍ ରେ ଜଲଜିରା ମିଶେଇ ପିଇଦବ।
ଜଲଜିରା ମିଶେଇକି ପିଇଦବ।
ପେଟ କେତେ କାମୁଡୁଛି ଯେ କୁହନି।
କିଛି ହବନି।
ଏଇଟା ହେଲା ମୋ ଦୋନା।
ଭିଡିଓ କରୁଛ, ଖାଇବ କେ?
ମୁଁ ଏ ଆଣ୍ଟି କରିବି।
ଅନେଇଲ।
ସେଇଟା ରଖିଦଉନା ଆଣ୍ଟି ସେଇଠି। ଆମେ ସେ ଆଗକୁ ଯାଉ, ଯେମିତି ଆମେ ଦେଖାଯିବୁ ସମସ୍ତେ।
ମୁଁ ଏଇଠି ଫୋନଟା ଥୋଇ ଦେଇଛି।
ଯାଅ।
ମୋର ଟିକେ ଦେଖ।
ଆଉ କେହି ନାହିଁ, ବାସ୍। ଏକା ଏକା ଖାଇ ଚାଲିଲା।
ଏକା ଏକା ଖାଇବ।
ଏପଟକୁ ଯା, ସେପଟକୁ।
ମାଗୁଛନ୍ତି।
ହଁ, ଭିକାରୀ ଗୁଡା ଧରି।
ମୁଁ ରାଗ ହେଇନି ତ।
ରାଗ ରାଗ।
ମୁଁ ତ ରାଗ ଖାଇବିନି ମୁଁ।
ସେପଟୁ ଗଲେ ସେ
ଦେଖେ, ତୋ ସାଙ୍ଗ ଆଗେ ଖାଇଦେ, ତତେ ଛାଡିକି।
ଦାଦା ଦେଖ, ଦାଦା ଦେଖ ମୋର।
ଦେଖ,
ଇଏ ତତେ ଛାଡିକି ଗୋଟେ ଟାଟା ଗ୍ଲୁକୋଜ ପିଇ ଦେଇଛି।
ଦେଖ, ତା ସାଙ୍ଗ ଛାଡିକି ତତେ ଖାଇଦେଲା ଆଗେ। ରାଗ ନାହିଁ ତ।
ଏଡେ ସୁନ୍ଦର ମତେ ଗାଡି ପିଇଦେଲେ ଏକା ହେଲା। ଟାଟା ଗ୍ଲୁକୋଜ ମୁଁ ଆଗ
ଏରେ ଭୋକିଲା ଅଛ କିରେ 3 ଦିନ ହେଲା?
ରାଗ।
ଛୁଆ ଗୁଡା ଗଲାଣି।
ହଁ ହଁ, ଖାଇଦେ ମ।
ରାଗ।
ତୁ ମୋ ଗୋଡରେ କାଇଁ ପକଉଛୁ ପାଣି?
ମୁଁ ଖାଇବି।
ରାଗ ହେଲା? ଖାନି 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 ଖାନି।
ଆଉ ତୁ ସାଧା ଖାଇଦବୁ ନହେଲେ।
ତାକୁ ଦିଅନି, ସାଧା ଦିଅ ଖାଲି ପାଣି।
ରାଗ ଏଇଟା କଣ? ଚୁକୁଟା।
ମାଲ